ତ ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜିର ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ କାଲି ଯେଉଁଠି ଛାଡ଼ିଥିଲେ ତାଠୁ ଆଗକୁ କଣ୍ଟିନ୍ୟୁ କରିବା SA2 exam ମ୍ୟାଥର, ଯେଉଁଟାକି ତମମାନେ ଆମର ସମ୍ଭାବ୍ୟତା ଯାଏଁ ଆମେ ରିଭାଇଜ୍ କରିଥିଲେ। ଏବେ ବୀଜଗଣିତର ଆମେ ପରିସଂଖ୍ୟାନ ଠାରୁ ଆଗକୁ ଡିସ୍କସନ୍ କରିବା। SA2 part, long question, short question, ସବୁଥିର concept ଗୁଡ଼ାକ ରିଭାଇଜ୍ କରିବା। କ'ଣ କ'ଣ ସବୁ ଆସୁଛି ପରୀକ୍ଷାରେ, କେଉଁ ପ୍ରକାର କ୍ୱେଶ୍ଚିନ୍ ଆସିବ, ସେଗୁଡ଼ାକ ଡିସ୍କସନ୍ କରିବା। ଠିକ୍ ଅଛି? Okay, so first of all ଆମର ଆସୁଛି ପରିସଂଖ୍ୟାନ ପାଠ। ପରିସଂଖ୍ୟାନ ତ ପରିସଂଖ୍ୟାନରେ ଆମେ ଗୋଟେ ତଥ୍ୟାବଳୀ ଦେଇଥିବ, ତାର ମଧ୍ୟମା, ମାଧ୍ୟମାନ ଓ ଗରିଷ୍ଠକ ନିର୍ଣ୍ଣୟ କରିବାଟା ଶିଖିବା। ଠିକ୍ ଅଛି? କେନ୍ଦ୍ରୀୟ ପ୍ରବଣତା ଯୋଉଟା କୁହାଯାଏ, କେନ୍ଦ୍ରୀୟ ପ୍ରବଣତା ମାନେ ତିନି ପ୍ରକାରରେ ଆମେ ତାକୁ ବାହାର କରିପାରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ମାଧ୍ୟମାନ ଦେଖିବା, ତାପରେ ମଧ୍ୟମା, ତାପରେ ଗରିଷ୍ଠକ। ସୋ ମାଧ୍ୟମାନ, ମାଧ୍ୟମାନ ମାନେ ଏଭରେଜ ହେଲା। ଯଦି ତମମାନଙ୍କୁ x1, x2, x3 ଏଇଭଳି ଭାବରେ xn ପର୍ଯ୍ୟନ୍ତ କିଛି ସଂଖ୍ୟା ଦେଇଛି, ୟାର ମାଧ୍ୟମାନ ବାହାର କରିବାର ଅଛି, ମିଡିଆନ। ତ ମାଧ୍ୟମାନ ହବ ସିଗ୍ମା xi, ଯେଉଁଥିରେ ଆଇର ମୂଲ୍ୟ 1ରୁ n ପର୍ଯ୍ୟନ୍ତ ରହିବ, ଡିଭାଇଡେଡ୍ ବାଇ n। ଅର୍ଥ କ'ଣ? ଆର ଅର୍ଥ କିଛି ନୁହେଁ, ସବୁ ଯାକୁ ମିଶାଣ କରିଦେବ, x1 plus x2 plus x3, ଏମିତି କରି କରି ସବୁ ଆଡ଼୍ କରିଦେବ xn ପର୍ଯ୍ୟନ୍ତ ଏବଂ n ରେ ହରଣ କରିଦେବ। ଉଦାହରଣ ସ୍ୱରୂପ ଯଦି ଦେଲା 2, 3, 8, 12, 5, ପାଞ୍ଚଟା ସଂଖ୍ୟା ଦେଲା, ଆକୁ ତମମାନଙ୍କର ମାଧ୍ୟମାନ ବାହାର କରିବାର ଅଛି। ତ କ'ଣ ହବ? ମିଶାଣ କରିଦିଅ, 2 ମିଶାଣ 3 ମିଶାଣ 8 ମିଶାଣ 12 ମିଶାଣ 5। କେତେଟା ସଂଖ୍ୟା ଅଛି ଟୋଟାଲ? 1, 2, 3, 4, 5। ତ 5 କେତେ ହେଲା? 12 8 20, ଇଏ 10, 30 ବାଇ 5 ମାନେ 6। ମାଧ୍ୟମାନ ହେଉଛି 6। ବୁଝିହେଲା? ଏଭଳିଆ ମାଧ୍ୟମାନ ବାହାର କରାଯାଏ ସାଂଖ୍ୟିକ ତଥ୍ୟାବଳୀର। ଯଦି ଗୋଟେ ଟେବଲ ଦେଲା, ଠିକ ଅଛି, ତ ଗୋଟେ ଟେବଲରେ ମନେ କରାଯାଉ ଆମଙ୍କର ଲବ୍ଧାଙ୍କ ଦେଇଛି ଏକ୍ସ ଆଉ ବାରମ୍ବାରତା ଦେଇଛି। ଲବ୍ଧାଙ୍କ ମନେ କରାଯାଉ ଦେଲା 18, 19, 20, 21, 22 ଏମିତି। ବାରମ୍ବାରତା ମାନେ 5, 3, 2 ହେଲା, 4, 6 ଏମିତି ଦେଲା। ମାନେ କ'ଣ? ଏଇଟା ତମମାନଙ୍କର 18ଟା 5 ଥର ଅଛି, 19ଟା 3 ଥର ଅଛି, 20ଟା 2 ଥର ଅଛି, 21ଟା 4 ଥର ଅଛି, 22ଟା 6 ଥର ଅଛି। ତମେ ସିଧା କ'ଣ କରିପାରିବ? ଏଫ୍ କୁ ଏକ୍ସ ସହିତ ଗୁଣନ କରିଦେବ। କରିଲେ ତମେ କେତେ ହେବ ଦେଖ, 18 ଗୁଣନ 5 90, 19 ଗୁଣନ 3 57, ଏମିତି କରି କରି ସବୁ ଗୁଣନ କରିଦେବ ସବୁ ଗୁଡ଼ାକ, 20 3 60, 21 ଚଉ 84, ଠିକ ଅଛି, 132, ଏମିତି କରିଦେଲ। ତାପରେ ଏଇ ସବୁ ସିଗ୍ମା ଏଫ୍ ଏକ୍ସକୁ ମିଶାଣ କରିଦେବ ସବୁ ଯାକ, ପୁଣି ଏଫ୍ ଗୁଡ଼ାକୁ ମିଶାଣ କରିଦେବ। ତାପରେ ମାଧ୍ୟମାନ ବାହାର କରିବ। ମାଧ୍ୟମାନ is equal to sigma F X by sigma F। ମାନେ ଏଇ ସିଗ୍ମା ଏଫ୍ ଏକ୍ସ ସବୁ ଯାକ ମିଶାଣ କଲା ପରେ ଯେତିକି ଆସିଥିବ, ତାକୁ ସିଗ୍ମା ଏଫ୍ ରେ ହରଣ କରିଦେବ, ଯେତିକି ଏଫ୍ ର ସମଷ୍ଟି ସହିତ ମାଧ୍ୟମାନ ମିଳିଯିବ। ଠିକ ଅଛି? As easy as like that, ବହୁତ ଇଜି। ସିମିଲାରଲି ଯଦି ବିଚ୍ୟୁତି ପ୍ରଣାଳୀ କହିଥିବ, କ'ଣ କହିବ? ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀ ଜାଣିଦେଇଥ, ଯଦି ପଡ଼ିଗଲା କରିପାରିବ। ସୋପାନ ବିଚ୍ୟୁତି ପ୍ରଣାଳୀ କଟିଯାଇଛି, ସଂକ୍ଷିପ୍ତ ପ୍ରଣାଳୀ ବୋଲି କହିଲା କିମ୍ବା ବିଚ୍ୟୁତି ପ୍ରଣାଳୀ ବୋଲି କହିଲା, ତାହେଲେ କ'ଣ କରିବ? ଏକ୍ସ ଏଫ୍ ସମାନ ଅଛି, ଠିକ ଅଛି, ତମେ ଗୋଟେ ଏଇଠି ବିଚ୍ୟୁତି ନେବାକୁ ପଡ଼ିବ। ବିଚ୍ୟୁତି ତମେ କୋଉଟା ନେବ? ଯାହା ନେଲେ ବି ହବ, ବଟ୍ ତମକୁ ନେବାକୁ ପଡ଼ିବ ମଝି ମଝିର ସଂଖ୍ୟା। ଏ ଯୋଉ ଏକ୍ସ ଅଛି ବା ଲବ୍ଧାଙ୍କ ଅଛି, ଏ ଲବ୍ଧାଙ୍କ ଭିତରୁ ମଝି ମଝିଆ ସଂଖ୍ୟା ଗୋଟେ ବିଚ୍ୟୁତି ଆକାରରେ ନେବ। ତ ବିଚ୍ୟୁତିଟା ମୁଁ କ'ଣ ନେଲି ନା 20 ନେଲି। ମଝିରେ ଅଛି, ରାଉଣ୍ଡ ଫିଗର ଅଛି, ସୁବିଧା ହବ। ବୁଝିପାରୁଛ?
ତ 20 ଯଦି ବିଚ୍ୟୁତି ହେଲା, ଏବେ ତମମାନଙ୍କୁ ଗୋଟେ, ସରି, 20 ଆମର ଆରମ୍ଭ ବିନ୍ଦୁ ହେଲା, not ବିଚ୍ୟୁତି, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ। ଠିକ ଅଛି। ଏବେ ଆରମ୍ଭ ବିନ୍ଦୁରୁ ତମର ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁକୁ ମାଇନସ୍ କରିବ, ଏକ୍ସ ରୁ ଏ କୁ ମାଇନସ୍ କରିବ, କଲେ ତମକୁ ବିଚ୍ୟୁତି ମିଳିବ ୱାଇ। ମାନେ 18ରୁ 20 ମାଇନସ୍ କଲେ କେତେ ହେବ? -2। 19ରୁ 20 ମାଇନସ୍ କଲେ -1। 20ରୁ 20 ମାଇନସ୍ କଲେ 0। 21ରୁ 20 କଲେ 1। 22ରୁ 20 କଲେ 2। ଏବେ ଏଫ୍ ଆଉ ଏକ୍ସକୁ ନ ଗୁଣନ କରିକି ଏଇ ଯେଉଁ ବିଚ୍ୟୁତି ଆଉ ଏଫ୍ କୁ ଗୁଣନ କରିବ, ଏଫ୍ ୱାଇ ବାହାର କରିବ, ହେଲେ ଏଇଟା ସହଜ ହେଇଯିବ। 5 ଗୁଣ 10 -10, ଇଏ -3, ଇଏ 0, ଇଏ 4, ଇଏ 12, 12 4 16, 10 3 13, 16ରୁ 13 ଗଲେ 3। ଏବେ ମାଧ୍ୟମାନର ସୂତ୍ର ହେଇଯିବ ତମମାନଙ୍କର ଆରମ୍ଭ ବିନ୍ଦୁ ମିଶାଣ sigma F Y by sigma F Y। ଏଇଟା 3 ଆସିଲା। ସିଗ୍ମା ଏଫ୍ କେତେ? 6 4 10, 2 12, 7, 12 8 20, 20 ଅଛି କି? 5 3 8, 2 10, 6 4 10, 20। ଠିକ ଅଛି। ଏବେ କ'ଣ କରିବ? ମାଧ୍ୟମାନ ଦେଖ, ଆରମ୍ଭ ବିନ୍ଦୁ ଆମେ ନେଇଥିଲେ 20, ତ 20 ମିଶାଣ 3 ବାଇ 20, ଡେସିମାଲରେ ବାହାର କରିଦେବ। ଏଇଟା କେତେ ଆସୁଛି? 1.5 ଆସିବ ବୋଧେ। 20, 3 ବାଇ 20, 20 30 60, 0.3 ଆସୁଛି। 3କୁ 20ରେ ହରଣ କରରେ, ଦଶମିକ ପକେଇଲେ 10, 1, 0.15, 0.15 ଆସିବ, 0.15। ତ 20 ମିଶାଣ 0.15, 20.15 ଆସିବ। ତ ବୁଝିପାରିଲ କେମିତି ବାହାର ହେଉଛି ଡାଇରେକ୍ଟ ପ୍ରଣାଳୀ ଆଉ ସଂକ୍ଷିପ୍ତ ପ୍ରଣାଳୀ ଦୁଇଟା ଯାକରେ। ନେକ୍ସଟ ଆମେ ଏଫ୍ ଏକ୍ସ କୋଉଟାରେ ନିଆଯିବ, ଏଫ୍ I କୋଉଟାରେ ନିଆଯିବ। ଏଫ୍ ଏକ୍ସ ତମମାନଙ୍କର ଏଇଠି ନେଲୁ ପୁରା ଡାଇରେକ୍ଟ ପ୍ରଣାଳୀରେ, ଏଫ୍ କୁ ଏକ୍ସ କୁ ଗୁଣନ କରିଦେଲୁ ଡାଇରେକ୍ଟ। ବିଚ୍ୟୁତି ପ୍ରଣାଳୀରେ ଆମେ ୱାଇ ଗୋଟେ ଏକ୍ସଟ୍ରା ଟେବୁଲ ବନେଇଲେ, ଯୋଉଥିରେ କି ୱାଇଟା ଆମକୁ କେମିତି ମିଳିଲା? ଏକ୍ସ ଭିତରୁ ଗୋଟେ ଆରମ୍ଭ ବିନ୍ଦୁ ନେଲେ, ସେ ଆରମ୍ଭ ବିନ୍ଦୁରୁ ମାଇନସ୍ କଲେ, ଆମର ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁକୁ ମାଇନସ୍ କଲେ, ଏକ୍ସ ରୁ ଏ କୁ ମାଇନସ୍ କଲେ, କଲାରୁ ତମକୁ ମିଳିଲା କ'ଣ? ୱାଇ। ଏ ୱାଇ କୁ ତାପରେ ଏଫ୍ କୁ ଗୁଣନ କରିବ, ଆଉ ମାଧ୍ୟମାନ କାଢିଲା ବେଳକୁ ଏ ମିଶାଣ sigma F Y by sigma F କରିଲେ। ବୁଝି ହଉଛି? ସାର୍ କୁହନ୍ତୁ ଟିକେ, କ'ଣ କହିବେ? ମଧ୍ୟମା ଓ ମଧ୍ୟମା ଅରରେ ମାଧ୍ୟମାନ ଥିବ ନା ଏକ୍ଜାମରେ? ଚାନ୍ସେସ୍ ଅଛି ସେମିତି ଆସିବାର। ଦେଖ, କିଛି ବି 100% ସିଓର ନୁହେଁ, ବଟ୍ ଚାନ୍ସେସ୍ ସେମିତି ହିଁ ଅଛି, ସବୁ ବର୍ଷ ସେମିତି ଆସେ। ମଧ୍ୟମା ଅରରେ ମାଧ୍ୟମାନ ଦୁଇଟା ଯାକ ପଡ଼ିଥାଅ, ଯଦି ନ ଆସିଲା ଗୋଟେ ଆସିଲା ବେଲେ ବି କରିପାରିବ। ହେଲା, ମାଧ୍ୟମା ମଧ୍ୟମା ଅରରେ ମାଧ୍ୟମାନ ଆଇବ, ମୁଁ ମାଧ୍ୟମାନ କରିଦେବି, ମଧ୍ୟମା ଛାଡ଼ିଦେବି, ସେମିତି ସିଷ୍ଟମରେ ରୁହ ନାହିଁ। ଗୋଟିଏ ହିଁ ଦବ, ତାର ଅରରେ ଆଉ ଗୋଟେ କ'ଣ ଗୋଟେ ଦେଇଦେଲେ କ'ଣ କରିବ? ଦୁଇଟା ଭିତରୁ ଗୋଟେ ତ ସିଓର ଆସିବ। ମଧ୍ୟମା ମାଧ୍ୟମାନ 5 ମାର୍କ ତମର ଥୁଆ। ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ର ମାଧ୍ୟମାନ ମାନେ ତମମାନଙ୍କୁ ଗୋଟେ ସମ୍ଭାଗ ଦେଇଥିବ। ସମ୍ଭାଗରେ କେମିତି ଥାଏ? 0ରୁ 10, 10ରୁ 20 ଏମିତି ଥିବ, 20ରୁ 30, 30ରୁ 40, 40ରୁ 50, ଏମିତି ସମ୍ଭାଗ ରହିଲା। ଠିକ ଅଛି। ତାର ବାରମ୍ବାରତା ଦେଇଥିବ। ବାରମ୍ବାରତାରେ ମନେ କରାଯାଉଥିଲା 5 3 5 3 4। ତାହେଲେ ତମମାନଙ୍କୁ ଏବେ କ'ଣ କରିବାର ଅଛି? ଆର ମାଧ୍ୟମାନ ବାହାର କରିବାର ଅଛି। ଯଦି ସମ୍ଭାଗ ଥିବ, ଦେଖ ଏଠି ଖାଲି ଗୋଟିଏ ସଂଖ୍ୟା ଥିଲେ ତାକୁ ଏକ୍ସ ନେଇକି ବାରମ୍ବାରତା ସହିତ ଗୁଣି ଦଉଥିଲ, ଏଫ୍ ଏକ୍ସ କାଢି ଦଉଥିଲ। ଏଇଠି ଗୋଟିଏ ସଂଖ୍ୟା ନ ନେଇକି ଗୋଟେ ସମ୍ଭାଗ ଥିଲା। 5 ମାର୍କରେ ଆସିବ ଏଇଟା, ଚାନ୍ସେସ୍ ଅଛି, ତେଣୁକରି ଭଲସେ ଦେଖ। ଏଇଠି କ'ଣ କରିବ? ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବ। ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ କୁ ଏକ୍ସ ବୋଲି ନିଅ। ତାପରେ କ'ଣ ହବ ଦେଖ, ଇଏ ଆମର ଏଫ୍ ହେଇଯିବ ବାରମ୍ବାରତା। ଏବେ ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାରିବ? ସମ୍ଭାଗର ନିମ୍ନ ସୀମା ଆଉ ଉର୍ଦ୍ଧ୍ୱ ସୀମାକୁ ମିଶେଇକି ବାଇ 2 କରିବ। 0 ମିଶାଣ 10 ବାଇ 2 କେତେ? 5। ସେମିତି ନେକ୍ସଟଟା ହବ 15, ତାପରେ 25, 35, 45। ସମ୍ଭାଗର ମଧ୍ୟବିନ୍ଦୁ ବାହାରିଲା, ମଝି ସଂଖ୍ୟା, ୟେସ୍, ସମ୍ଭାଗର ମଝି ସଂଖ୍ୟା। ଏବେ ଡାଇରେକ୍ଟ ପ୍ରଣାଳୀରେ ବି କରିପାରିବ, ବିଚ୍ୟୁତି ପ୍ରଣାଳୀରେ ବି କରିପାରିବ, ସେମ୍ ହେଇଗଲା। ଏବେ ଯେମିତି ପୂର୍ବଟା କଲେ କି ନାଇଁ, ଏକ୍ସ ଆଉ ଏଫ୍, ଏଇଠି ବି ଏକ୍ସ ଅଛି, ଏଫ୍ ଅଛି, ତ ତମେ ଡାଇରେକ୍ଟ ପ୍ରଣାଳୀରେ କରିଲେ ଏଫ୍ ଏକ୍ସ ବାହାର କରିଲ, ଦୁଇଟା ଗୁଣନ କଲ, 5 ପଞ୍ଚା 25, 15 ତିରି 45, 25 ପଞ୍ଚା 125, 35 ତିରିକି 105, 45 ଚଉ 180। ଏମିତି କଲ, ମିଶାଣ କଲ, ସିଗ୍ମା ଏଫ୍ ଏକ୍ସ ବାହାର କଲ। ଏବେ ସିଗ୍ମା ଏଫ୍ ବାହାର କରିବ, ଦୁଇଟା ଯାକ ହରଣ କରିଦେବ, ହେଲା। ଏଇଟା ମିଶାଇ ଦେଲେ ତମମାନଙ୍କର କେତେ ହେଉଛି? 5 5 10 5 15 20 ରୁ 0 2 4 2 6 2 8 2 10 8 18ରୁ 8 1 4, 480, 480 ଆସୁଛି ତ? 4 2 6 2 8 2 8 8 16 2 18 8, ହଁ ଠିକ ଅଛି। ତାପରେ ମାଧ୍ୟମାନ ଯେମିତି ବାହାରୁଥିଲା ସେମ୍, ମାଧ୍ୟମାନ is equal to sigma F X by sigma F, ଅର୍ଥାତ୍ 480 ବାଇ 20 which is equal to 24। ମାଧ୍ୟମାନ 24 ଆସିଲା। ବୁଝି ହେଉଛି? ଯଦି ଏଇଠି ବାରମ୍ବାର ବିଚ୍ୟୁତି ପ୍ରଣାଳୀ କହିଦେଲା, କିଛି ଅସୁବିଧା ନାହିଁ। ତମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କଲ, ତାପରେ ଏଇ ସମ୍ଭାଗର ମଧ୍ୟବିନ୍ଦୁର ମଝି ମଝି ସଂଖ୍ୟା ଗୋଟେକୁ ନବ, ତାକୁ ନେଇକି ତମେ ଆରମ୍ଭ ବିନ୍ଦୁ ନେଇଯିବ। ମନେ କରାଯାଉ 25କୁ ନେଇଗଲ ଆରମ୍ଭ ବିନ୍ଦୁ, ଠିକ ଅଛି। ତ ଆରମ୍ଭ ସେମ୍ ହେଲା, ସେଇଠି ଗୋଟିଏ ସଂଖ୍ୟା ଥିଲା, ବାରମ୍ବାରତା ଥିଲା, ଏଇଠି ସମ୍ଭାଗ ଅଛି ବୋଲିକି ସମ୍ଭାଗର ମଝି ବିନ୍ଦୁକୁ ଗୋଟିଏ ସଂଖ୍ୟା କରିଦେଲୁ ଆମେ। ତାପରେ ସେ ଭିତରୁ ଆରମ୍ଭ ବିନ୍ଦୁ ନେଇକିରି ବିଚ୍ୟୁତି ବାହାର କରିବ, ହେଲା। ଏକ୍ସ ରୁ ଆରମ୍ଭ ବିନ୍ଦୁକୁ ମାଇନସ୍ କରି କରିକି ବିଚ୍ୟୁତି କାଢିବ, ତାପରେ ବିଚ୍ୟୁତିକୁ ବାରମ୍ବାରତା ସହିତ ଗୁଣନ କରିବ, ଠିକ ଅଛି। ମାଧ୍ୟମାନ ହେଇଯିବ A plus sigma F Y by sigma F, same ପ୍ରଣାଳୀ ହେଇଯିବ। ଏଇଟା 5 ମାର୍କରେ ଆସିବାର ତମମାନଙ୍କର ବେଶୀରୁ ବେଶୀ ସମ୍ଭାବନା ଅଛି। ଏବେ ମଧ୍ୟମାକୁ ଯିବା। ମାଧ୍ୟମାନ ଗଲା, ମଧ୍ୟମା। ମଧ୍ୟମା ମାନେ ମଝି ବିନ୍ଦୁ, ମଝି ସଂଖ୍ୟା, ହେଲା। ମନେ ରଖ ଏଇଟା। ମଧ୍ୟମାର ଅର୍ଥ, ମାଧ୍ୟମାନ ମାନେ ଏଭରେଜ, ମଧ୍ୟମା ମାନେ ମଝି ସଂଖ୍ୟା, ଠିକ ଅଛି। ହେଲେ ମଝି ସଂଖ୍ୟା ଯଦି ସାଂଖ୍ୟିକ ତଥ୍ୟାବଳୀ ଥିବ କେମିତି କାଢିବ? ସାଂଖ୍ୟିକ ତଥ୍ୟାବଳୀର ଯଦି ମନେ କରାଯାଉ ଏନ୍ ଟି ସଂଖ୍ୟା ଅଛି, ଏ ଯୋଉ ଏନ୍ ଯଦି ଅଯୁଗ୍ମ ହେଲା, ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଅଛି, ମାନେ ସମାନ ମଝି ସଂଖ୍ୟା ଆମକୁ ମିଳିଯିବ ସେ ଲବ୍ଧାଙ୍କ ଭିତରୁ ହିଁ। ଯଦି ଏନ୍ ଅଯୁଗ୍ମ ଅଛି ତାହେଲେ ମଧ୍ୟମା is equal to n plus 1 by 2 ତମ ଲବ୍ଧାଙ୍କ, n plus 1 by 2 ତମ ଲବ୍ଧାଙ୍କକୁ ଆମେ କ'ଣ କହିବା? ମଧ୍ୟମା କହିବା। ଉଦାହରଣ ସ୍ୱରୂପ 4 8 12 3 5 ଅଛି। ଏଟାକୁ ମଝି ସଂଖ୍ୟା 12 ବୋଲି କହିଦେଲେ ହବ ନାହିଁ। ପ୍ରଥମେ ତମକୁ କ'ଣ କରିବାକୁ ପଡ଼ିବ? ଆକୁ ସାନରୁ ବଡ଼ କ୍ରମରେ ସଜେଇବାକୁ ପଡ଼ିବ। ସାନରୁ ବଡ଼ ହଉ କି ବଡ଼ରୁ ସାନ ହଉ, ସଜେଇବ। ସଜେଇବା ପରେ ଏଇଟାକୁ ଧ୍ୟାନ ଦିଅ, ସଜେଇବାକୁ ପଡ଼ିବ ମଧ୍ୟମାରେ ସାନରୁ ବଡ଼, ଯଦି ସଜା ହେଇନାହିଁ।
ତାପରେ n plus 1 by 2, n କେତେ? 5। 5 ପ୍ଲସ୍ 1 ବାଇ 2 କେତେ? 6 ବାଇ 2 ମାନେ 3। 3 ନମ୍ବର ଲବ୍ଧାଙ୍କ ଆସିବ। ତମେ ଦେଖିକି ବି ଜାଣିପାରୁଥିବ ମଧ୍ୟ ମଝି ସଂଖ୍ୟା କିଏ। ସମାନ ମଝିରେ କିଏ ଅଛି? 5 ଅଛି, ତ ମଧ୍ୟମା 5। ଯଦି ଏନ୍ଟା ଯୁଗ୍ମ ହେଲା, ତେବେ କ'ଣ କରିବ? ମଧ୍ୟମା ଇକ୍ୱାଲ ଟୁ ଏଭରେଜ କାଢ଼ିବାକୁ ପଡ଼ିବ। କାହାର ନା ଏନ୍ ବାଇ ଟୁ ତମ ଲବ୍ଧାଙ୍କ ଆଉ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ଲବ୍ଧାଙ୍କ। ଫର ଏକ୍ଜାମ୍ପଲ, ଯଦି ସଂଖ୍ୟାଟା ରହିଲା ସେମ୍ ଅଛି, 3 4 5 7 8 12 ଏମିତି ଅଛି, 1 2 3 4 5 6, ଛଅଟା ସଂଖ୍ୟା ହେଲା। ହେଲେ ଏଇଠି ତ ଏକ୍ଜାକ୍ଟ ମଝିରେ ତମର ବାହାରିବ ନାହିଁ ନା। ଏକ୍ଜାକ୍ଟ ମଝି ଆସିବ କି ଆର? 3 3 ଏପଟେ ଅଛି, 3 ଏପଟେ ଅଛି, 3। ତେଣୁକରି ତମେ କ'ଣ କରିବ? ମଝିର ଦୁଇଟା ସଂଖ୍ୟା, ଏନ୍ ବାଇ ଟୁ ତମ ଲବ୍ଧାଙ୍କ ମାନେ ତୃତୀୟ ଲବ୍ଧାଙ୍କ, ଏନ୍ ବାଇ ଟୁ ପ୍ଲସ୍ ୱାନ୍ ମାନେ ଚତୁର୍ଥ ଲବ୍ଧାଙ୍କ, ଏ ଦୁଇଟାର ଏଭରେଜ କାଢ଼ିବ। କେତେ ହେଉଛି? 12 ବାଇ 2 6, ତ ମଧ୍ୟମା ହେବ 6 ହେଲା। 1 ମାର୍କିଆ ପାଇଁ ଏଇଟା ଆବଶ୍ୟକ ହବ। ତାପରେ ତମମାନଙ୍କର ଯଦି ସାରଣୀ ଦେଲା, ବାରମ୍ବାରତା ବିତରଣ ସାରଣୀ ହେଲା, ମନେ କରାଯାଉ ଲବ୍ଧାଙ୍କ ଏଇଟା ଆଉ ତାର ବାରମ୍ବାରତା ଦେଲା ଏଇଟା, ତମକୁ କ'ଣ କାଢିବାର ଅଛି? ରାଶିକୃତ ବାରମ୍ବାରତା। କ'ଣ? ରାଶିକୃତ ବାରମ୍ବାରତା। ହେଲେ ରାଶିକୃତ ବାରମ୍ବାରତା କେତେ? ଫାର୍ଷ୍ଟଟାର 2, ତା ପରଟା 2 ମିଶାଣ 5 7, ତାପରେ 7 ମିଶାଣ 3 10, 10 ମିଶାଣ 3 13, 13 ମିଶାଣ 2 15, 15। ଠିକ ଅଛି। ତ ରାଶିକୃତ ବାରମ୍ବାରତାର ଲାଷ୍ଟଟା 20 ଆସିଲା, ତ ସିଗ୍ମା ଏଫ୍ ଏକ୍ସ ମଧ୍ୟ 20 ହିଁ ଆସିବ, ସିଗ୍ମା ଏଫ୍ ବି 20 ହିଁ ଆସିବ। ଦେଖିବ ଏବେ ତମ ପାଇଁ ଏନ୍ ହଉଛି ଏଇଟା, ଏନ୍ ହଉଛି 20। ଏନ୍ ଯଦି 20 ହେଲା, ତମେ ଏନ୍ ପ୍ଲସ୍ ୱାନ୍ ବାଇ ଟୁ କର, ହେଲା, ବା ଯୁଗ୍ମ ସଂଖ୍ୟା ଅଛି ମାନେ ମଧ୍ୟମ ସ୍ଥାନ କ'ଣ ହବ? ଏନ୍ ବାଇ ଟୁ ମାନେ 10 ଆସିଲା। ଏକ୍ଜାକ୍ଟଲି ଆସିଛି ଏଠି ଦେଖ, ଏକ୍ଜାକ୍ଟ ଆସିଛି ମାନେ 12 ଆଉ 13ର ଏଭରେଜ ହବ। ଏନ୍ ବାଇ ଟୁଟା ଏଇଟା ଯୁଗ୍ମ ହେଲା, ଯୁଗ୍ମର ଯୋଉ ଏନ୍ ବାଇ ଟୁ ବାହାର କଲ ସେଟା ସମାନ ରାଶିକୃତ ବାରମ୍ବାରତାରେ ଅଛି, ତେଣୁ କରିକି ସେଇ ଲବ୍ଧାଙ୍କ ଆଉ ତା ପର ଲବ୍ଧାଙ୍କର ଏଭରେଜ ଆସିବ। 12 ବାଇ 12 ପ୍ଲସ୍ 13 ବାଇ 2 ମାନେ 12.5 ଆସିବ ତମମାନଙ୍କର ମଧ୍ୟମା। ଯଦି ଟିକେ ଏଇଟା ଏପଟ ସେପଟେ ଥାନ୍ତା, ମନେ କରାଯାଉ, ମୁଁ କହୁଛି ଏଇଟା ମନେ କରାଯାଉ ତମମାନଙ୍କର 6 ହେଇଥାନ୍ତା, ତ ଇଏ 21 ହେଇଗଲା, କିମ୍ବା 8 ହଉ, 8 ବି ଅସୁବିଧା ନାହିଁ, 8 ହେଲେ 23 ହେଇଗଲା ଅଯୁଗ୍ମ, କି ଯୁଗ୍ମ ବି ହଉ, 7 ହେଲେ ତମମାନଙ୍କର 22 ହେଇଯାଉଛି। ତ ଯଦି ଏନ୍ଟା 22 ହେଇଗଲା, ଧ୍ୟାନ ଦିଅ କ'ଣ କରିବେ କହିବ, ଏନ୍ ବାଇ ଟୁ କେତେ? 11। ହେଲେ 11ର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା କିଏ? 13। ତ ଆମର ଲବ୍ଧାଙ୍କ ଡାଇରେକ୍ଟ ଆସିଗଲା ମାଧ୍ୟମା 13। କେତେବେଳେ ଦୁଇଟାର ଏଭରେଜ କାଢିବ? ଯେତେବେଳେ ଆମର ଏନ୍ ବାଇ ଟୁଟା, ଏନ୍ଟା ତମର ଯୁଗ୍ମ ଥିବ ଆଉ ଏନ୍ ବାଇ ଟୁଟା ଏକ୍ଜାକ୍ଟଲି ରାଶିକୃତ ବାରମ୍ବାରତା ଆସିଗଲା, ତେବେ ଆସିଯିବ ତମମାନଙ୍କର ଦୁଇଟାର ସେଇଟା ଆଉ ତା ପରଟାର ଏଭରେଜ। ଯଦି ଏକ୍ଜାକ୍ଟ ଆସୁନାହିଁ, ଯେମିତି ଏବେ ବାହାରିଲା ଦେଖ 11, 11 ଏକ୍ଜାକ୍ଟ ରାଶିକୃତ ବାରମ୍ବାରତା କୋଉଟା ନାହିଁ, ତ 11ର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ଦେଖିବ 13 ହେଲା। ଏଇଟା ପଡ଼ିବାର ଚାନ୍ସେସ୍ ବହୁତ କମ୍ ଅଛି ହେଲା। ଆମେ ଯୋଉଟା 5 ମାର୍କରେ ପଡ଼ିବ, ଯୋଉଟା 5 ମାର୍କରେ ପଡ଼ିବ ତାକୁ ଦେଖିବା। କ'ଣ ନା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ରାଶି ମଧ୍ୟମା ନିର୍ଣ୍ଣୟ।
ଏଇଟା 5 ମାର୍କରେ ପଡ଼ିବ। ଏଇଟାକୁ ଧ୍ୟାନ ଦେଇକି ଦେଖ। ମଧ୍ୟମା, ଏଇଥିପାଇଁ ଗୋଟେ ସୂତ୍ର ଆମକୁ ଦରକାର ପଡ଼ିବ। ମଧ୍ୟମା MD is equal to L plus M minus C by F into I। ଠିକ ଅଛି। ମଧ୍ୟମା MD is equal to L plus M minus C by F into E। କୋଉଠି କୋଉଟା ଏଇଟା ମନେ ରଖିବ। ଏଇଠି MD ତ ମଧ୍ୟମା, L ହେଉଛି ସମ୍ଭାଗର ମଧ୍ୟମ ସମ୍ଭାଗର ନିମ୍ନ ସୀମା, ମଧ୍ୟମ ସମ୍ଭାଗର ନିମ୍ନ ସୀମା। M ହେଉଛି ମଧ୍ୟମା ସ୍ଥାନ, C ହେଉଛି ମଧ୍ୟମ ସମ୍ଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, F ହେଉଛି ମଧ୍ୟମ ସମ୍ଭାଗର ବାରମ୍ବାରତା। I ହେଉଛି ସମ୍ଭାଗ ବିସ୍ତାର। ଗୋଟେ ଏବେ ଏକ୍ଜାମ୍ପଲ ଗୋଟେ ନେଇକି କହିଦଉଛି। ମନେ କରାଯାଉ ଗୋଟେ ସମ୍ଭାଗ ଅଛି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ତାର ବାରମ୍ବାରତା ଦେଇଛି 3 3 4 2 8। ତମକୁ କ'ଣ କାଢ଼ିବାର ଅଛି? ତମକୁ କାଢ଼ିବାର ଅଛି CF, ରାଶିକୃତ ବାରମ୍ବାରତା। ପ୍ରଥମଟାର 3, ତାପରେ 3 ପ୍ଲସ୍ 3 6, 6 ପ୍ଲସ୍ 4 10, 10 ପ୍ଲସ୍ 2 12, 12 ପ୍ଲସ୍ 8 20। ଠିକ ଅଛି। ଏଇଠି ମନେ ରଖ, ଏଇ ଲାଷ୍ଟଟା ଯେଉଁ ଆସିଲା ଏନ୍ ଆସିଲା, ଏନ୍ଟା ଯୁଗ୍ମ ହଉ ଅଯୁଗ୍ମ ହଉ, ପ୍ରତ୍ୟେକ କ୍ଷେତ୍ରରେ n/2 ହିଁ କରିବ। ବୁଝି ହେଉଛି? ତ m is equal to, ଏମ୍ଟା କ'ଣ? ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନ m is equal to n by 2, ମାନେ 20 ବାଇ 2 କେତେ? 10। ମଧ୍ୟମ ସ୍ଥାନ ମିଳିଗଲା। ତାର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା 10ର ପରଟା କୋଉଟା? ତମକୁ ଏଇଟା ସବୁ ଯାକ ଏମିତି ହିଁ ଆସିଯାଉଛି। ଚାଲ 9 କରିଦେବା। 9 କଲେ ଏଇଟା 21 ଆସିଯିବ। ହେଲା, 21 ବାଇ 2 କରିବା। ଯୁଗ୍ମ ହଉ ଅଯୁଗ୍ମ ହଉ, n by 2 କରିବ। 21 ବାଇ 2 କେତେ ନା 10.5 ହେଲା। 10.5ର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ହେଲା ଏଇଟା। ତ ଏଇଟା ତମମାନଙ୍କର ମଧ୍ୟମ ସମ୍ଭାଗ ହେଲା। ଏଇଟା ତମମାନଙ୍କର ମଧ୍ୟମ ସମ୍ଭାଗ ହେଲା। ଠିକ ଅଛି। ଏବେ ଏଲ୍ଟା କେତେ ଦେଖ। ଏଲ୍ ହଉଛି କ'ଣ? ମଧ୍ୟମ ସମ୍ଭାଗର ନିମ୍ନ ସୀମା। ମଧ୍ୟମ ସମ୍ଭାଗ କୋଉଟା? 30ରୁ 40, ତାର ନିମ୍ନ ସୀମା ହଉଛି 30। ଏଲ୍ଟା ଆମ ପାଇଁ 30। ଏମ୍ ଜାଣିଲେ। ସି ମାନେ ମଧ୍ୟମ ସମ୍ଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା କୋଉଟା? 10। ଠିକ ଅଛି। ସାର୍, ଏକ୍ଜାମରେ ଏମିତି ଅଣ୍ଡରଲାଇନ୍ କରିବୁ କି? ୟେସ୍, କରିଲେ ଭଲ। ଏଇଟା କାଢ଼ିଲା ପରେ ତମର ମଧ୍ୟମ ସମ୍ଭାଗକୁ ଏମିତି କରିଦିଅ, କିଛି ଅସୁବିଧା ନାହିଁ। ଏକ୍ଜାମିନର ଦେଖିଲେ ବି ଆର ଖୁସି ହବ, ଯାହା ହଉ କରିଛି, ତାକୁ ଖୋଜିବାକୁ ପଡ଼ିବ ନାହିଁ। କିନ୍ତୁ ଗାଜିଆ କରିବନି, ଭଲସେ କରିବ। ସି is equal to 10। ଠିକ ଅଛି। ମଧ୍ୟମ ସମ୍ଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। ଏଫ୍ ହେଉଛି ମଧ୍ୟମ ସମ୍ଭାଗର ବାରମ୍ବାରତା, କେତେ? 2। ଆଉ I ହେଉଛି ସମ୍ଭାଗ ବିସ୍ତାର। କେତେ ଲେଖା ସମ୍ଭାଗ ଅଛି? 10 ଲେଖା ଅଛି, ତ 10। ଏବେ କ'ଣ କରିବ? ସୂତ୍ରରେ ପକେଇକି ମଧ୍ୟମା ବାହାର କରିବ। ମଧ୍ୟମା is equal to plus M minus C by F into L ହେଉଛି ତମର 30 ପ୍ଲସ୍ ଏମ୍ ମାଇନସ୍ ସି ମାନେ 10.5 ମାଇନସ୍ 10 by F, F ହେଉଛି 2 ଇଣ୍ଟୁ I ହେଉଛି 10। ତାହେଲେ 30 ପ୍ଲସ୍ ଉପରେ ହେଲା 0.5 by 2 into 10। ତାହେଲେ 30 plus 0.5 into 10 କେତେ ହେଇଯିବ? 5 by 2। ତ 30 plus 2.5, that is 32.5। ଇଏ ହେଲା ମଧ୍ୟମା। ଓକେ, ଏଇଭଳିଆ ମଧ୍ୟମା କାଢ଼ିବ, ସିମ୍ପଲ ଜିନିଷ ହେଇଯିବ। ଏ ସୂତ୍ରକୁ ଧରିବ। ଓକେ, ଏମ୍ 10 ହେଇଥିଲେ କ'ଣ ହେଇଥାନ୍ତା? ଏମ୍ 10 ହେଲେ ଅଲଗା ହେଇଥାନ୍ତା ତାର ସିଷ୍ଟମ, ସେଇଟା ଆସିବନି ଏକ୍ଜାମରେ, ଛାଡ଼ିଦିଅ। ତମମାନଙ୍କର ସେଇ ଯାହା ଅଛି ଏମିତି ହିଁ ଆସିବ, ଏକ୍ଜାକ୍ଟ ଆସିବନି ଲାଷ୍ଟ। କ୍ଲିୟର ହେଲା? ପୁରା କ୍ଲିୟର? ବହୁତ ବଢ଼ିଆ। ତ ଇଏ ଥିଲା ତମମାନଙ୍କର ମଧ୍ୟମା। ଗରିଷ୍ଠକ, ଗରିଷ୍ଠକ ମାନେ କିଛି ନାହିଁ, ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ତାକୁ ଗରିଷ୍ଠକ କହିବେ। ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ତାକୁ ଗରିଷ୍ଠକ କୁହାଯାଏ। ବୁଝିପାରୁଛ? ଯଦି 5 5 3 3 7 3 8 12 8 6 6 ଏମିତି ଗୋଟେ ସଂଖ୍ୟା ଅଛି, ୟାର ଗରିଷ୍ଠକ କିଏ ହବ? ଏ ତଥ୍ୟାବଳୀର ଗରିଷ୍ଠକ ହବ 3। କାହିଁକି? ସବୁଠାରୁ ଅଧିକ ଥର ଅଛି, ସବୁଠାରୁ ଅଧିକ ଥର ଅଛି କି ନାଇଁ? 3 3 ଥର ଅଛି, ଗରିଷ୍ଠକ 3। ଯଦି ଏମିତି ଥାନ୍ତା, ଦେଖ ଆଉ ଗୋଟେ ଏଇଠି 5 ଏଡ୍ କରିଦେବା, ତ 3 ବି 3 ଥର ଅଛି, 5 ବି 3 ଥର ଅଛି, ତ ଗରିଷ୍ଠକ 3 ଆଉ 5 ଦୁଇଟା ଯାକ ହେଇଥାନ୍ତା, ଦୁଇଟା ଯାକ ଗରିଷ୍ଠକ ହେଇଥାନ୍ତା। ଯଦି ସବୁ ଯାକର ଲବ୍ଧାଙ୍କ ସମାନ, ସବୁ ଯାକ ଲବ୍ଧାଙ୍କର ବାରମ୍ବାରତା ସମାନ, ତାହେଲେ ଗରିଷ୍ଠକ ନାହିଁ ବୋଲି କହିବା। ବୁଝିପାରୁଛ? ଦେଖ 5 ବି 2 ଥର, 3 2 ଥର, 6 2 ଥର, 7 2 ଥର, 9 2 ଥର, କିଏ କମ୍ ନାହିଁ କିଏ ଅଧିକ ନାହିଁ, ସବୁ ସମାନ ଅଛନ୍ତି, ତ ଆର ଗରିଷ୍ଠକ ନାହିଁ ବୋଲି କହିବା। ହେଲା ଏତିକି ଜିନିଷ। ତାପରେ ଏଇଠି ଗୋଟେ ଫର୍ମୁଲା ଅଛି, ତମମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ MO is equal to 3MD minus 2M। MO is equal to 3MD minus 2M. This is very very important. ये बहुत important formula ଏକ ମାର୍କିଆ ପାଇଁ, ଏକ ମାର୍କିଆରେ ଏଇଟା ବେଶୀରେ ଆସେ। ଏଥିରେ କୋଉଟା କ'ଣ? ଏମ ହେଉଛି ଗରିଷ୍ଠକ, MD ହେଉଛି ମଧ୍ୟମା, ଆଉ ଏମ୍ ହେଉଛି ମାଧ୍ୟମାନ। ତିନିଟା ଭିତରୁ ଦୁଇଟା ଦେଇଥିବ, ତୃତୀୟଟା ବାହାର କରିପାରିବ। ହେଲା, ଇଏ ଗଲା ତମମାନଙ୍କର ପରିସଂଖ୍ୟାନ ପାଠ। ତାପରେ ଆସିଲା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିର ଫର୍ମୁଲା ଗୁଡ଼ାକ କହିଦେଉଛି, ଧ୍ୟାନ ଦିଅ। ସ୍ଥାନାଙ୍କ ଜ୍ୟାମିତିର ଫାଷ୍ଟରେ ଆସୁଛି ଦୂରତା ସୂତ୍ର। ଆକୁ ହିଁ ଧରିକି ସେ ବିଭିନ୍ନ ପ୍ରଶ୍ନ କରିପାରେ। ଦୂରତା ସୂତ୍ର ମାନେ ପି ଗୋଟେ ବିନ୍ଦୁ, କ୍ୟୁ ଗୋଟେ ବିନ୍ଦୁ, ଏ ଭିତରେ ତାଙ୍କ ଭିତରେ ଦୂରତା କେତେ, ଡିଷ୍ଟାନ୍ସ କେତେ। ପି ବିନ୍ଦୁଟା ମନେ କରାଯାଉ x1 y1, Q ବିନ୍ଦୁଟା x2 y2। ଠିକ ଅଛି, ତାହେଲେ ପି କ୍ୟୁ ର ଦୂରତା କେତେ ହବ? x1 minus x2 କିମ୍ବା x2 minus x1 ର square plus y2 minus y1 କିମ୍ବା y1 minus y2, ତମ ଇଚ୍ଛା, ର ସ୍କୋୟାର ଟୋଟାଲର ରୁଟ୍ ହବ। ଏଇଟା x1 minus x2 କରିପାର କିମ୍ବା x2 minus x1 କଲେ ବି ହବ। କାହିଁକି P ରୁ Q ର ଦୂରତା ଯାହା, Q ରୁ P ର ଦୂରତା ବି ତାହା ଏକା କି ନାଇଁ? ଉଲଟେଇକି କଲେ ବି ହବ, କାହିଁକି ସ୍କୋୟାର ହଉଛି ନା, ତ ପ୍ଲସ୍ ହେଲେ କି ମାଇନସ୍ ହେଲେ ସ୍କୋୟାରଟା ସମାନ ହିଁ ଆସିବ। ଆକୁ ହିଁ ଧରିକିରି ବିଭିନ୍ନ ପ୍ରକାର ଦେଇଥିବ। ମନେ କରାଯାଉ ଗୋଟେ ବିନ୍ଦୁ ଅଛି ଏ ବିନ୍ଦୁ, ସେ ମୂଳ ବିନ୍ଦୁ ଠାରୁ, ମୂଳ ବିନ୍ଦୁ ମାନେ 0 0, ମୂଳ ବିନ୍ଦୁ ଠାରୁ ଏ ର ଦୂରତା ହେଲା, ଓ ଠାରୁ ଏ ର ଦୂରତା କେତେ ହବ ନା x square plus y square ର ରୁଟ୍ ହବ। ଏ ବିନ୍ଦୁଟା ଯଦି ଏକ୍ସ ୱାଇ ହେଲା ଆଉ ମୂଳ ବିନ୍ଦୁ ଠାରୁ ବୋଲି କହିଲା, ମୂଳ ବିନ୍ଦୁ ମାନେ ସୂତ୍ର ପକେଇଦବ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ର ରୁଟ୍ ହବ। ଆକୁ ହିଁ ସେ କହିବ ତ୍ରିଭୁଜରକୁ ସମବାହୁ ବାହାର କର, ତ୍ରିଭୁଜକୁ ସମକୋଣୀ ବାହାର କର, ଯାହା ବି କହିଲା ଆକୁ ଧରିକି ସବୁ କାଢ଼ିପାରିବ। ଦୁଇଟି ବିନ୍ଦୁ ଦେଇଛି x1 y1 x2 y2, ଦୁଇଟା ବିନ୍ଦୁର ମଧ୍ୟରେ ଦୂରତା ସୂତ୍ର ଏଇଟା। ଠିକ ଅଛି, ଆଗକୁ ବଢ଼ିବା। ଦୂରତା ସୂତ୍ର ପରେ ଆସିଲା ତମମାନଙ୍କର ବିଭାଜନ ସୂତ୍ର। ବିଭାଜନ ସୂତ୍ରରେ ଏମସିକ୍ୟୁ ସନ୍ଧ୍ୟା କରିବା, ସନ୍ଧ୍ୟାବେଳକୁ କରିବା ହେଲା। ବିଭାଜନ ସୂତ୍ର 2 ମାଇନସ୍, ସରି, ଆମର ଦୁଇଟା ବିନ୍ଦୁ ଅଛି ହେଲା, x1 y1 ଆଉ x2 y2। ଏ ଦୁଇଟା ବିନ୍ଦୁକୁ ଗୋଟେ ବିନ୍ଦୁ ଅଛି ଯୋଉଟାକି ଏ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାକୁ m ଅନୁପାତ n ରେ ଅନ୍ତର୍ବିଭାଜନ କରେ। କ'ଣ କରେ? ଅନ୍ତର୍ବିଭାଜନ m ଅନୁପାତ n ରେ। ତାହେଲେ ସେ ଯୋଉ ବିନ୍ଦୁଟା ଆସିଲା ଆମର, ମନେ କରାଯାଉ ପି ବିନ୍ଦୁ, ପି ବିନ୍ଦୁର ସ୍ଥାନାଙ୍କ କେତେ ହବ? Mx2 plus nx1 by m plus n, my2 plus ny1 by plus। ଯଦି ବହିର୍ବିଭାଜନ କହିଲା, ବହିର୍ବିଭାଜନ ମାନେ କ'ଣ? ଦିଟା ବିନ୍ଦୁ ଥିବ ପି କ୍ୟୁ, ତାର ବାହାରେ ଗୋଟେ ବିନ୍ଦୁ ଆକୁ ବିଭାଜିତ କରୁଛି, ପି ଏ ଆଉ କ୍ୟୁ ଏ ର ଅନୁପାତ ଏଠି କୁହାହଉଛି। ଏମ୍ ଏନ୍ ଯୋଉ ଏଠି ଅନୁପାତ କହିଲା, ଏଇଟା ପି ଏ ଅନୁପାତ କ୍ୟୁ ଏ ର କହିଲା। ଏଇଠି ଏ ପି ବି ପି ଭାବିଦିଅ, ଏ ପି ବି ପି ର ଅନୁପାତ ତ ଗୋଟେ ଏକା ହେଲା। ସେଠି ବାହାରେ ଅଛି ବିନ୍ଦୁଟା, ଏଇଠି ଭିତରେ ଅଛି। ତ ବହିର୍ବିଭାଜନ କଲେ ତମମାନଙ୍କର ବହିର୍ବିଭାଜନର ସୂତ୍ର ହେଉଛି ସେମ୍ ସୂତ୍ର, ମାଇନସ୍ କରିଦେବ ପ୍ଲସ୍ ଜାଗାରେ, mx2 minus nx1 by m minus n, my2 minus ny1 by m minus n। ଠିକ ଅଛି, ଇଏ ତମମାନଙ୍କର ବହିର୍ବିଭାଜନ। ଆକୁ ହିଁ ଧରିକି ତାପରେ ତମମାନଙ୍କର ଯୋଉ କ'ଣ କହିବା ଭର କେନ୍ଦ୍ରର ସୂତ୍ର ଅଛି। ଭର କେନ୍ଦ୍ର, ଗୋଟେ ତ୍ରିଭୁଜ ଅଛି ଏ ବି ସି, ଏ ର ସ୍ଥାନାଙ୍କ x1 y1, ବି ର x2 y2, C ର x3 y3 ମନେ କରାଯାଉ। ତାର ଭର କେନ୍ଦ୍ର, ଭର କେନ୍ଦ୍ର ମାନେ ତିନିଟା ଯାକର ମଧ୍ୟମାର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ଭର କେନ୍ଦ୍ରର ସୂତ୍ର ହେବ 1 plus y1 plus x1 plus x2 plus x3 by 3 y1 plus y2 plus y3 by। ଆକୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ କରିବ। ଏ ତିନିଟା ସୂତ୍ରକୁ ଆମେ ଧରିକି ସେ ବିଭିନ୍ନ ପ୍ରକାର ଦୂରତା ସୂତ୍ର, ବିଭାଜନ ସୂତ୍ର ଆଉ ଭର କେନ୍ଦ୍ର ସୂତ୍ର, ତାକୁ ହିଁ ଧରିକି ସେ କୋଉଠି ଗୋଟେ କେ ଭରିଦବ, କୋଉଠି ଗୋଟେ ଏଚ୍ ଭରିଦବ, କୋଉଠି ଗୋଟେ ପି ଭରିଦବ, ମାନ ପଚାରିବ। ଠିକ ଅଛି, ଏଇ ଯୋଉ ବିଭାଜନ ସୂତ୍ର, ଏଇଥିରୁ ହିଁ ତମେମାନେ ପାଇବ ମଧ୍ୟବିନ୍ଦୁ ସୂତ୍ର। ଏକ ମାର୍କରେ ଆସେ ବେଳେ ବେଳେ। ମଧ୍ୟବିନ୍ଦୁ କ'ଣ? ଗୋଟିଏ ବିନ୍ଦୁ ଅଛି ପି, ଆଉ ଗୋଟେ ବିନ୍ଦୁ ଅଛି କ୍ୟୁ। ଇଏ ମନେ କରାଯାଉ x1 y1, ଏଇଟା ହଉଛି x2 y2। ଦୁଇଟାର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ମାନେ ଏମ୍ ଅନୁପାତ ଏନ୍ 1 1 ହେଇଯିବ। ତା ମାନେ ସୂତ୍ର ହେଇଯିବ ତମମାନଙ୍କର ମଧ୍ୟବିନ୍ଦୁ X1 plus x2 by 2, y1 plus y2 by ତାର ହାଇଟ୍ର ଛେଦକକୁ କ'ଣ କୁହାଯାଏ? ହାଇଟ୍ ତିନିଟା ଯାକର ଛେଦକ ହବ ନାହିଁ। ମଧ୍ୟମାର ଛେଦକକୁ ଭର କେନ୍ଦ୍ର କୁହାଯାଏ। ଉଚ୍ଚତାର କେବେ ଛେଦ ଗୋଟେ ବିନ୍ଦୁରେ ଆସିବନି। ସବୁ ତ୍ରିଭୁଜର ମଧ୍ୟମା ଏକା, ତିନିଟା ଯାକ ମଧ୍ୟମା ହିଁ ସବୁବେଳେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଯାହାକୁ ଭର କେନ୍ଦ୍ର କୁହାଯାଏ। ହଉ, ହେଇଗଲା ମଧ୍ୟବିନ୍ଦୁ ସୂତ୍ର ଗଲା। ଏତିକି ସୂତ୍ରକୁ ଧରିକି କୋଶ୍ଚିନ୍ ଆସିବ, ହେଲା। ଟେନସନ୍ ନିଅନି, କୋଶ୍ଚିନ୍ ଆମେ ସନ୍ଧ୍ୟାବେଳକୁ କରିବା। MCQ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ, ମାନେ ସବୁ ଟାଇପ୍ର ଗୋଟେ ଗୋଟେ ଦୁଇ ଦୁଇଟା MCQ କରିବା, ସେମାନଙ୍କୁ ଆଇଡ଼ିଆ ଆସିଯିବ କୋଶ୍ଚିନ୍ କେମିତି ହେଉଛି। ଯିଏ କରିଥିବ ଆଗରୁ କୋଶ୍ଚିନ୍ ଗୁଡ଼ାକ ଅଭ୍ୟାସ କରିଛ, ତାଙ୍କ ଆଇଡ଼ିଆ ଥିବ, ସେମାନେ ନିଜେ ଅଭ୍ୟାସ କରି ଚାଲ। ଠିକ୍ ଅଛି, ଟାଇମ୍ ୱେଷ୍ଟ କିଏ ବି କର ନାହିଁ, ସମସ୍ତେ କରିଚାଲ। ଓକେ, ତାପରେ ଲାଷ୍ଟ ପାଠ, ଲାଷ୍ଟ ପାଠରେ, ଶେଷ ପାଠରେ କିଛି ତମମାନଙ୍କର ଇଏ ନାହିଁ, ହେଲା, ଏମିତି ଅଲଗା ସୂତ୍ର କିଛି ନାହିଁ। ତମମାନଙ୍କର ଯେଉଁ ସଡ଼କ ସୁରକ୍ଷା ପାଠରେ ସେ ଏପିର କୋଶ୍ଚିନ୍ ଗୁଡ଼ାକ ହିଁ ଅଛି ସେଥିରେ। ମାନେ ଏପିର ଯେଉଁ ସୂତ୍ର ଅଛି ସମାନ୍ତର ପ୍ରଗତିର, ସେଇ ସୂତ୍ର ଗୁଡ଼ାକୁ ଧରିକି ହିଁ ସେଠି କୋଶ୍ଚିନ୍ସ କରାହେଇଛି। କୋଶ୍ଚିନ୍ ଆସିଲା ବେଳକୁ ମୁଁ କହିଦେବି କେଉଁ କେଉଁ ଟାଇପ୍ର କୋଶ୍ଚିନ୍ କରାହେଉଛି। ହଁ, ସ୍ପିଡ୍ର ଫର୍ମୁଲା ଥିବ, speed is equal to distance by time, ଦୂରତା ବାଇ ସମୟ କଲେ ବେଗ ଆସେ, ଏଇସବୁ ଯାକ ଥିବ। ପିଛା କରିବା ଦୂରତା ଗୋଟେ ଥିଲେ ଥିବ, ହେଲା। ସେଇଟା ବି କୋର୍ସରେ ବୋଧେ କଟିଯାଇଛି, କିନ୍ତୁ ଟେଷ୍ଟ ପେପର ଗୁଡ଼ାକରେ ଦେଇ ଦଉଛି ସେଇଟା। ପିଛା କରିବା ଦୂରତା ଏସବୁ ଯାକ ଅଛି, ସେଟାକୁ ତମେ ନିଜେ କରିଦେବ। କୋଶ୍ଚିନ୍ସ ଆମେ ଅଭ୍ୟାସ କରିଲା ବେଳକୁ ମୁଁ କହିଦେବି ନହେଲେ, ହେଲା। ସବୁ ଟାଇପ୍ର କୋଶ୍ଚିନ୍ସ ମୁଁ ବାହାର କରିବି, ହେଲା। ସବୁ ଫର୍ମୁଲାକୁ ଧରିକି ଦୁଇ ତିନିଟା ଦୁଇ ତିନିଟା କୋଶ୍ଚିନ୍ ମୁଁ ବାହାର କରିବି, ସନ୍ଧ୍ୟାବେଳକୁ କରିବା। ଠିକ୍ ଅଛି। ସୋ ଆଜି ପାଇଁ ତମମାନଙ୍କର ଏତିକି। ନେକ୍ସଟ କ୍ଲାସ୍ରେ ଆମେ ମିଶିବା ସନ୍ଧ୍ୟାବେଳକୁ। Till then, good bye, have a very good day. Preparation ବହୁତ ବଢ଼ିଆ ଭାବରେ ଚଲେଇଥାଅ।